ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ନଗସପୁର ପଞ୍ଚାୟତର ବ୍ରହ୍ମପୁର ମସଜିଦଠାରେ ମାହାଙ୍ଗା କଂଗ୍ରେସ ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ପହଞ୍ଚି ସେଠାକାର ମୌଲାନା, ସର୍ଦ୍ଦାର ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁରବୀ ସ୍ଥାନୀୟ ଲୋକମାନଙ୍କ ସହିତ ସାମ୍ପ୍ରତିକ ରାଜନୈତିକ ବିଷୟରେ ଆଲୋଚନା କରି କଂଗ୍ରେସ ଦଳକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଆଗାମୀ ଦିନରେ କଂଗ୍ରେସ ଦଳ ସହିତ ରହି ସହଯୋଗ କରିବାକୁ ବି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାକିର ଖାଁ, ମୁସୋ ଖାଁ, ନସିମ ଖାଁ, ଜାହାଙ୍ଗୀର ଖାଁ, ଅହମ୍ମଦ ହୁସେନ, ଅରସଦ ଖାଁ, ତସନୁ ଖାଁ, ସଫିକ ଖାଁ, ହାସିମ ଖାଁ, ହାକିମ ଖାଁ, ନବୋ ଅଲି, ଶେଖ ହସିମ, ମେହମୁଦ ହୁସେନ, ବ୍ଲକ ସଭାପତି ରମାକାନ୍ତ ବେହେରା, ଯୁବନେତା ଉତ୍ତମ ବେହେରା ଓ ଅଶୋକ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।